ଆରେ, ତୋ ଭଳି ପବିତ୍ର ଆତ୍ମା ହିଁ ମୋ କାମରେ ଆସିବ।
ତେବେ କଣ ହେଇଛି ତମର? ତମେ ଠିକ ଅଛ ନା?
ସ୍ୱାମୀ ବି ପୁରା ଠିକ ଅଛି। ଦେଖ ସେପଟେ।
ତମକୁ କଣ ଦରକାର କୁହ?
ତୋ ଜୀବନ ଦରକାର।
ମୁଁ ରାଜି।
ଜୟ ମହାକାଳୀ। ଆରେ, ଏଠି ତ କେହି ପିଲା ନାହାନ୍ତି। ହେଁ?
ମାୟାର ସବୁ ଆରମ୍ଭ ମୋରି ପାଖରୁ ଆଉ ଶେଷ ବି ମୋରି ପାଖରେ। ମୋ ସହିତ ଛଳନା କରୁଛୁ?
ଆବେ, ଠିଆ ହେଇଛ କଣ? ଧର ତାଙ୍କୁ, ଯାଅ। ଏ ରୁହ ରୁହ, ଏ ରୁହ ରୁହ।
ତୁ ମତେ ଏଠିକି ଆଣିଥିଲୁ ନା, ମତେ ବଳି ଦେଇ ତୋ ମାକୁ ଖୁସି କରିବୁ ଆଉ ସବୁଦିନ ପାଇଁ ଅମର ହବୁ? ତାହେଲେ ଚାଲ, ପରୀକ୍ଷା କରିକି ଦେଖିନେ।
ଏବେ ତତେ ନୁହଁ ରେ, ଏବେ ତ ଭକ୍ତକୁ ମୁଁ ବଳି ଦେବି, ସେ ବି ତୋ ଆଖି ସାମ୍ନାରେ। ଆରେ, ଅମର ହବା ରାସ୍ତାରେ କେହି ବି ଆସିପାରିବେନି ମୋର, କେହି ବି ନୁହଁ, କେହି ବି ନୁହଁ। ତୁ ମୋ ଶକ୍ତି ବିଷୟରେ କିଛି ବି ଜାଣିନୁ, କିନ୍ତୁ ଏବେ ଜାଣିଯିବୁ। ଆରେ, ତୁ ନିଜେ ହିଁ ତ ନିଜ ବନ୍ଦିର କାରଣ ହବୁ, ଆଉ ତୋ ସାମ୍ନାରେ ତୋ ଭକ୍ତକୁ ବଳି ଦେଇ ତା ରକ୍ତରେ ମୋ ମାଙ୍କ ପାଦ ଧୋଇବି। ମାଲୋ ମା, ଜୟ ମା କାଳୀ।
ତତେ ଲାଗୁଛି ତୋର ଏ ନାଗଫାସ ମତେ ଅଟକେଇ ଦେବ? ନା ତୁ ନା ତୋର କୌଣସି ଶକ୍ତି ଆଜି ତତେ ଅନ୍ତ କରିବାରୁ ମତେ କେହି ବି ଅଟକେଇ ପାରିବେନି।
ଲୋକେସନ୍ ତ ଏଇଠି ଦେଖାଉଛି। ଏଠି ତ କେଉଁଠି ଘର ଦେଖାଯାଉନି, ତାହେଲେ ସେମାନଙ୍କୁ ସେ ରଖିଛି କେଉଁଠି?
ଏତେ ପାଖରେ ଆମେ ପହଞ୍ଚି ସାରିଲେଣି ମାନେ ଆମେ ନିଶ୍ଚୟ ସେ ପାପିକୁ ଖୋଜିକି ହିଁ ରହିବା।
ଏଇ ଯାଇ ଦେଖ।
ମାନେ ଜଙ୍ଗଲ ସାଧାରଣ ଜଙ୍ଗଲ ନୁହେଁ, ତା ଲୋକମାନଙ୍କୁ ସେ ଏଇଠି ପାଖାପାଖି ରଖିଛି।
ହଁ, ତାହେଲେ ଆମକୁ ଟିକେ ସାବଧାନ ରହିବାକୁ ପଡ଼ିବ। ଦେଖିକି ଯା।
English medium, English medium, English medium, English medium, ଉଠ। English medium, English medium, English medium, English medium.
ଏ, ମୁଁ କହିଥିଲି ନା, ତୁମ ଶକ୍ତି ଆଉ ମୋ ମାୟାକୁ ଆଦୌ ବୁଝିପାରିବୁନି। ମୁଁ ତୋରି ଦ୍ୱାରା ଗୋଟେ ପାପ କରେଇଲି। ତୋରି ଶକ୍ତିରେ ସେ ନାଗଙ୍କର ଜୀବନ ଗଲା, ଆଉ ତୁ ବନ୍ଦୀ ହେଇଗଲୁ। କିନ୍ତୁ ତତେ ଏବେ ମୁକ୍ତ କରିବା କାହା ପକ୍ଷରେ ବି ସମ୍ଭବ ନାହିଁ। କିନ୍ତୁ ତୋ ପାଇଁ ସମର୍ପଣ କରିଥିବା ଆତ୍ମାର ରକ୍ତ ଯଦି ତୋ ଉପରେ ପଡେ, ତାହେଲେ ହିଁ ତୁ ଏ ବନ୍ଦୀରୁ ମୁକ୍ତି ପାଇପାରିବୁ। କିନ୍ତୁ ଏହା ଆଜି ସମ୍ଭବ ନୁହଁ। ଗୋଟେ ପଟେ ତୁ ମୋ ହାତ ମୁଠାରେ ରହିବୁ, ଆଉ ଗୋଟେ ପଟେ ତୋ ଭକ୍ତକୁ ବଳି ଦେଇ ମୁଁ ମୋ ଉଦ୍ଦେଶ୍ୟ ପୁରା କରିବି। ଜୟ ମା କାଳୀ।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ପ୍ଲିଜ ଛାଡ଼ ମତେ।
ଆରେ, ତୋର ହିଁ ଅପେକ୍ଷା ଥିଲା। ହଁ, ତୋ ଭଳି ପବିତ୍ର ଆତ୍ମା ହିଁ ମୋ କାମରେ ଆସିବ। ହଁ।
ଦେବୀ, ଦେବୀ, କଣ ହେଇଛି ତମର? ତମେ ଠିକ ଅଛ ନା?
ଆରେ, ସିଏ ଏକଦମ ଠିକ ଅଛି, ଆଉ ତୋ ସ୍ୱାମୀ ବି ପୁରା ଠିକ ଅଛି। ଆରେ ଦେଖୁନୁ, ଦେଖ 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 ସେପଟେ।
English medium.
ହେଲେ ଶୁଣୁ, କେତେ ସମୟ ଠିକ ରହିବେ ତାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ହୁଏତ ତୋ ଦେବୀ ଉପରକୁ ଚାଲିଯିବ ଆଉ ତା ଆତ୍ମାକୁ ମୁଁ ବନ୍ଦୀ କରିନେବି, ଆଉ ତୋ ସ୍ୱାମୀକୁ ମୁଁ ମୁକ୍ତି ଦେଇଦେବି, ମୁକ୍ତି ଦେଇଦେବି।
ନାଇଁ ନାଇଁ, ତମେ ସେମିତି କରନି। ତମକୁ କଣ ଦରକାର କୁହ, କିନ୍ତୁ ପ୍ଲିଜ ସେମାନଙ୍କୁ ଛାଡ଼ିଦିଅ, ସେମାନଙ୍କୁ ଛାଡ଼ିଦିଅ।
ଆରେ ହଁ, ଦରକାର ତ ଅଛି। ଏମାନଙ୍କ ଜୀବନ ବଦଳରେ ବାସ୍ ଗୋଟାଏ ଜୀବନ ଦରକାର, ତୋ ଜୀବନ ଦରକାର, ଆଉ ତାପରେ ମୋର କାହାର ବି ଜୀବନ ଦରକାର ନାହିଁ, କାହାର ବି ନୁହଁ। କେବଳ ତୋ ସ୍ୱାମୀ ପାଇଁ, ତୋ ସ୍ୱାମୀ ପାଇଁ ମୋ ବାପାର ଅମର ହବାର ସ୍ୱପ୍ନ ଅଧା ରହିଗଲା। ଆଜି ତୋ ପାଇଁ ମୁଁ ସେ ଅମର ହବା ସ୍ୱପ୍ନ ପୁରା କରିବି, ପୁରା କରିବି। ଏବେ କହ ମତେ, କହ, ତୁ ତୋ ଜୀବନ ଦବୁ ନା ମୁଁ ସେମାନଙ୍କ ଜୀବନ ନେଇଯିବି? ଆରେ କହ ମତେ, କହ, କହ, ତୁ ମୋ କଥାରେ ରାଜି ନା?
ମୁଁ ରାଜି, ମୁଁ ରାଜି। ହେଲେ ଦେବୀ ଆଉ ଇଂଲିଶ ମିଡିୟମକୁ ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ।
ନା ସେ ଶମ୍ଭୁର କିଛି ଆନ୍ସର ଆସିଲା ନା ଏ ଲକି ଏଠି ବମ୍ ଫୁଟଉଛି। ଓ ଗଡ୍, ବୋର୍ ଲାଗିଲାଣି ଏସବୁ ଦେଖି ଦେଖି। କେତେବେଳେ କ'ଣ ହବ କେଜାଣି। ଲାଗୁଛି ଏ ଘରେ ଝଡ଼ ଦେଖିବାକୁ ମୋତେ ଆହୁରି ୱେଟ୍ କରିବାକୁ ପଡ଼ିବ।
ତାହେଲେ ତୋ ମନରେ ଏଇସବୁ ଚାଲିଛି? ତାମାନେ ଯଶୋଦା ଚିକି ଯାହା କହୁଥିଲେ ସେ ସବୁ ସତ ଥିଲା? ତୁ ଏ ଘରେ ଝଡ଼ ଦେଖିବାକୁ ଚାହୁଁଛୁ?
ନାଇଁ ବଡ଼ ମା, ଆକ୍ଚୁଆଲି ସେମିତି କିଛି ବି ନାହିଁ। ମୁଁ ତ
ଚୁପ୍, ଏକଦମ ଚୁପ୍। ତୋ ମୁହଁରେ ତୁ ମତେ ବଡ଼ ମା ବୋଲି ଡାକେନି, କାହିଁକି ନା ମା ଶବ୍ଦର ଅପମାନ ହଉଛି।
ଅପା, ଅପା, ମୋ ବୋହୂ ସାଙ୍ଗରେ ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏମିତିରେ ବି ସେ ବି ପ୍ରେଗନେଣ୍ଟ ଅଛି, ତା ସାଙ୍ଗେ ଟିକେ ଭଲରେ ସ୍ନେହରେ ତ କଥା ହୁଅ, ସୁଧୁରିବନି ତମେ। ବୋହୂରାଣୀ, ତୁ ଏତେ ସମୟ ଠିଆ ହେଇକି କଥା ହେନା, ଚାଲୁ ଚାଲ, ବସିବୁ, ଚାଲ ଚାଲ, ବ, ଧୀରେ ଧୀରେ ଆସ୍ତେ ବସିଲୁ, ବ ବ, ନେ ଫ୍ରୁଟ୍ସ ଖା, ନେଲୁ। କିଛି ଖାଉନି ପିଉନି କିଛି କରୁନି, ପୁରା କଣ୍ଟା ହେଇଗଲାଣି ଝଡ଼ିକି। ଖାଇଲୁ, ଖା।
କରିପାରିବନି, କାହିଁକି ନା ଏସବୁ ଦେଖିକି ତମକୁ ଈର୍ଷା ହଉଥିବ ନା? ମୋ ବୋହୂରାଣୀ ଏ ଘରକୁ ଉତ୍ତରାଧିକାରୀ ଦବାକୁ ଯାଉଛି, ହେଲେ ତମ ଭାଗ୍ୟରେ ତ କିଛି ନାହିଁ।
ମାଧବୀ, ଏ ଘରକୁ ଉତ୍ତରାଧିକାରୀ ଲକି ଦଉ କି ରାମ, କିଛି ବି ଫରକ ପଡ଼ିବନି।
ଫରକ ପଡ଼ିବ ଅପା, ଫରକ ପଡ଼ିବ, କାହିଁକି ନା ମୋ ପୁଅ ଲକି ଏ ଘରର ରକ୍ତର ଆଉ ନିଜର, ହେଲେ ରାମ ତ ନିଜର ନୁହଁ ନା। ମାଧବୀ,
ମାଧବୀ, ତୁ ବୋଧେ ଭୁଲି ଯାଉଛୁ ମୁଁ ହଉଛି ତୋ ବଡ଼ ଯା। ତୋର ସ୍ଥାନ ସବୁବେଳେ ମୋ ତଳେ, ସେଇଟା ବି ସମ୍ପର୍କରେ। ଆଉ କଣ କହିଲୁ ତୁ? ଈର୍ଷା ହବ? ଆରେ କେତେ ଚିହ୍ନିଛୁ ତୁ ଲକିକୁ, କେତେ ଚିହ୍ନିଛୁ? କେତେ ଥର ତୁ ତା ଅଳି ଅଝଟ ସହିଛୁ? ହଁ, କହ ମତେ, କହ। ରାମ ଆଉ ଲକି ଭିତରେ ମୁଁ କେବେ ବି କିଛି ଫରକ ଦେଖିନି କି ତୁ ବି ଦେଖିନି। ରାମ ଦୁନିଆ ଆଗରେ ଯାହା ବି ହେଇଥାଉ ନା କାହିଁକି, ସିଏ ଏ ଘରର ବଡ଼ ପୁଅ, ଆଉ ସବୁ ଜିନିଷରେ ଆଗ ଅଧିକାର ତାର ହିଁ ରହିବ। ଖାଲି ମା ହବାଟା ବଡ଼ କଥା ନୁହେଁ ନିଶା। ମା ହବାକୁ ଯାଉଥିଲେ କଣ କଣ ସବୁ ମାନିବାକୁ ହୁଏ ସେସବୁ ବି ଜାଣି ରଖିବା ଦରକାର। ଆରେ ତୁ ଏ ଭଣ୍ଡା ଗୁଡ଼ା ଖାଉଛୁ, ଏମିତି ଭଣ୍ଡା ଖାଇ ଛୁଆକୁ ବିପଦରେ ପକେଇବା ବହୁତ ବଡ଼ ମୂର୍ଖାମି।
ହେ ଦେବୀ ମା, ମୁଁ ଏସବୁ କ'ଣ କରୁଥିଲି? ଦେବୀ ମହାରାଣା ଅପା, ଏ ଜାବଡ଼ାର ଜବାବ ତମେ ଆଜି ନିଶ୍ଚୟ ପାଇବ, ସେଇଟା ବି ଲକି ହାତରୁ। ଅପେକ୍ଷା କର।
ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡା ବିଜୟ। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡା ବିଜୟ। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡା ବିଜୟ।
ମମି, କିଛି ତ ରାସ୍ତା ଦେଖା, କେମିତି ଏ ପାପି କବଳରୁ ମୁଁ ଦେବୀ ଆଉ ରାମକୁ ବଞ୍ଚେଇ ପାରିବି।
ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡା ବିଜୟ। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡା ବିଜୟ।
ଏ ବନ୍ଦୀ ସେତେବେଳେ ଫିଟିବ ଯେବେ ଚିକି ପରି ଭକ୍ତର ରକ୍ତ ମୋ ଦେହରେ ଲାଗିବ। ମୋ ପାଇଁ ତୁ ଜୀବନ ଦେନି ଚିକି, ତୋର ଏବେ ବହୁତ କିଛି କରିବାର ଅଛି।
ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡା ବିଜୟ।
ମୁଁ ସିନା ବନ୍ଦୀ ଅଛି, ହେଲେ ଚିକି ତୁ ତ ବନ୍ଦୀ ନୁହେଁ। ତୋ ଶକ୍ତିକୁ ଚିହ୍ନ ଚିକି, ଚିହ୍ନ, ସାମ୍ନା କର ଏ ପାପିକୁ।
ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡା ବିଜୟ।
ମା, ମତେ ଶକ୍ତି ଦେ ମା, ମତେ ଶକ୍ତି ଦେ।